ବଡ଼ବିଲ ଅଞ୍ଚଳରେ ସଟ୍ଡାଉନ୍ ଜାରି, 3 ତାରିଖ ପରେ କଟକଣା କୋହଳ ହେବା ନେଇ ଆଶା। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ 3ର ଗାଇଡଲାଇନ୍ ଜାରି କରାଯିବା ସହ ଚାରୋଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ନିୟମ ଲାଗୁ କରାଯାଇଛି। ଅନ୍ୟପକ୍ଷରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସୁରକ୍ଷାକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟ୍ଡାଉନ୍କୁ ବଳବତ୍ତର ରଖାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାର ବଡ଼ବିଲ ସହରକୁ ଗତ 4 ସପ୍ତାହ ଧରି ସଟ୍ଡାଉନ୍ ରଖାଯାଇଥିଲା, ଯାହାର ଅବଧି ଆସନ୍ତା 3 ତାରିଖ ଦିନ ସକାଳ 5ଟା ପର୍ଯ୍ୟନ୍ତ ରହିଛି। ତେବେ ଧୀରେ ଧୀରେ ଏହି ସଟ୍ଡାଉନ୍ ଯୋଗୁଁ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ରୋକ ଲଗାଯାଇ ପାରିବା ନେଇ ବଡ଼ବିଲ ତହସିଲଦାର ଦାବି କରିଥିବା ବେଳେ, ଆଗାମୀ ସମୟରେ ଜନସାଧାରଣ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ ନିୟମକୁ ପାଳନ କଲେ ଆଗାମୀ 3 ତାରିଖ ପରେ ଜୀବନଯାପନ ସାଧାରଣ ସ୍ଥିତିକୁ ଆସିପାରିବ ବୋଲି ବଡ଼ବିଲ ତହସିଲଦାର କହିଛନ୍ତି। ପୁଣି ଆପଣଙ୍କୁ କହି ରଖୁଛୁ ଓ ବଡ଼ବିଲ ଅଞ୍ଚଳରେ ସଟ୍ଡାଉନ୍ ଜାରି, 3 ତାରିଖ ପରେ କଟକଣା କୋହଳ ହେବା ନେଇ ଆଶା। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ 3ର ଗାଇଡଲାଇନ୍ ଜାରି କରାଯିବା ସହ ଚାରୋଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ନିୟମ ଲାଗୁ କରାଯାଇଛି। ଅନ୍ୟପକ୍ଷରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସୁରକ୍ଷାକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର ରଖାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ବଡ଼ବିଲ ସହରକୁ ଗତ 4 ସପ୍ତାହ ଧରି ସଟ୍ଡାଉନ୍ ରଖାଯାଇଥିଲା, ଯାହାର ଅବଧି ଆସନ୍ତା 3 ତାରିଖ ଦିନ ସକାଳ 5ଟା ପର୍ଯ୍ୟନ୍ତ ରହିଛି। ତେବେ ଧୀରେ ଧୀରେ ଏହି ସଟ୍ଡାଉନ୍ ଯୋଗୁଁ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ରୋକ ଲଗାଯାଇ ପାରିଥିବା ନେଇ ବଡ଼ବିଲ ତହସିଲଦାର ଦାବି କରିଛନ୍ତି। ଆଗାମୀ ସମୟରେ ଜନସାଧାରଣଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ ନିୟମକୁ ପାଳନ କଲେ ଆଗାମୀ 3 ତାରିଖ ପରେ ଜୀବନଯାପନ ସାଧାରଣ ସ୍ଥିତିକୁ ଆସିବ ବୋଲି ବଡ଼ବିଲ ତହସିଲଦାର ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବରଟୁଡ଼େ।